ଉତ୍କଳ ସାଂସ୍କୃତିକ ପରିଷଦର 32ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ରାଉରକେଲାର ସେକ୍ଟର 2 ସ୍ଥିତ ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ 32ତମ ବୋଇତ ବନ୍ଦାଣ ଉତ୍ସବ 2022 ପାଇଁ ଏକ ପ୍ରସ୍ତୁତି ବୈଠକ ସେକ୍ଟର 2 କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅଭୟ ମହାପାତ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଅଧ୍ୟକ୍ଷ ସୁନୀଲ କାଏଲ, ଉପଦେଷ୍ଟା ରଶ୍ମିତ ସାହାଣୀ, ଦେବନାରାୟଣ ସାମନ୍ତରାୟ, ନୀଳାମ୍ବର ପୁହାଣ ଓ କୋଷାଧ୍ୟକ୍ଷ ସନ୍ତୋଷ ସ୍ୱାଇଁ ଉପସ୍ଥିତ ରହି ବୋଇତ ବନ୍ଦାଣ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଆସନ୍ତା ନଭେମ୍ବର ମାସ 6 ଓ 7 ତାରିଖ 2 ଦିନ ଧରି ସେକ୍ଟର 2 ଦୁର୍ଗାପୂଜା ପଡ଼ିଆଠାରେ ଏହି ମହୋତ୍ସବ ପାଳନ କରାଯିବାକୁ ସ୍ଥିରକୃତ ହୋଇଛି। ନଭେମ୍ବର 6 ତାରିଖ ଦିନ ହ୍ୟୁମାନ ସାଗରଙ୍କ ସଙ୍ଗମ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏଥିରେ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି 7 ତାରିଖ ଦିନ ମଣ୍ଟୁ ଛୁରିଆ ଓ ଅସୀମା ପଣ୍ଡାଙ୍କ ସାଇ ସଙ୍ଗମ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବାକୁ କାର୍ଯ୍ୟକ୍ରମ ରହିଛି। ସେହିପରି ସାମାଜିକ ପ୍ରତିବଦ୍ଧତା ଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବ। 300 ଜଣ ସାଧବ ବୋହୂ ଗୋଟିଏ ରଙ୍ଗ ଓ ଡିଜାଇନର ଶାଢ଼ୀ ପରିଧାନ କରି ପାରମ୍ପରିକ ବାଦ୍ୟ ସହ ପ୍ରତୀକାତ୍ମକ ଭାବେ ଡଙ୍ଗାକୁ କୋଏଲ ନଦୀ କୂଳରେ ଭସାଇବା କାର୍ଯ୍ୟକ୍ରମ ରହିଛି। ବୈଠକରେ ଦିବଂଗତ ସଦସ୍ୟା ମୀନାକ୍ଷୀ ଧର ଓ ସୁଶାନ୍ତ ମହାପାତ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା। ଉପସଭାପତି ଆଦିତ୍ୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସର୍ବଶ୍ରୀ ଶକ୍ତେଶ୍ୱର ପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ, ପ୍ରଶାନ୍ତ କୁମାର ବିହାରୀ, ସଞ୍ଜୟ କୁମାର ବାରିକ, ସଞ୍ଜୟ ମହାପାତ୍ର, ଗଣେଶ ରାଉତ, ମୀନକେତନ ଦେହୁରୀ, ଗୋପାଳ ଦାସ, ଚନ୍ଦନ ମହାନ୍ତି, ପତିତପାବନ ପାଇକରାୟ, ଜ୍ୟୋତିର୍ମୟୀ କବି, ଯଶୋବନ୍ତ ବେହେରା, ଗିରିଜା ଶଙ୍କର ସାହୁ, ସତ୍ୟନାରାୟଣ ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।